संजय यादव।
संजय यादव वही टिकट दिया है, चोरा के पैसा लिया है।
ବିହାର ବିଧାନସଭା ନିର୍ବାଚନକୁ ନେଇ ବିହାର ରାଜନୀତିର ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ ନ ମିଳିବାରୁ ଏ ଦଳରୁ ସେ ଦଳକୁ ଡିଆଁ ମାରୁଛନ୍ତି ଅନେକ ନେତା। ଆଉ ଏହାରି ଭିତରେ ବିହାରରୁ ଏକ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଭିଡିଓଟିକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଜଣେ ନେତାଙ୍କର ଇଏ କେଉଁଭଳି ରୂପ। ହଁ ଦର୍ଶକ ବନ୍ଧୁ, ବିହାର ନିର୍ବାଚନ ପୂର୍ବରୁ 2 ମେଣ୍ଟ ମଧ୍ୟରେ ଟିକେଟ ବଣ୍ଟା ଚାଲିଥିଲା। ଏନଡିଏର ଟିକେଟ ଭାଗବଣ୍ଟା ଅଙ୍କ ଛିଣ୍ଡିଥିବା ବେଳେ ମହାଗଠବନ୍ଧନରେ ଅଙ୍କ ଛିଣ୍ଡି ପାରିନଥିଲା। ଆଉ ଏବେ ମହାଗଠବନ୍ଧନର ସହଯୋଗୀ ଆରଜେଡିର ଜଣେ ନେତାଙ୍କୁ ଟିକେଟ ନ ମିଳିବାରୁ ସେ କେଉଁଭଳି ଭାବେ ଆରଜେଡି ନେତା ଲାଲୁ ଯାଦବଙ୍କ ଘର ବାହାରେ ହଙ୍ଗାମା କରୁଛନ୍ତି, ତାହା ଆପଣ ଦେଖନ୍ତୁ।
संजय यादव टिकट बेचा है, हमको बोला कि 2 करोड़ 70 लाख दो, हम पैसा वापस कर देते हैं। हाँ। बाप रे बाप, बाप रे बाप, हम बर्बाद हो गए। दो गो बेटा बेटी हमरा शादी जवान जवान शादी करने वाला, हम शादी नहीं किए, नहीं इलेक्शन लड़ेंगे, हम शादी करेंगे। तेजस्वी लालू यादव बोले कि तू बउआ, तू फिर इलेक्शन लड़िए। बाप रे, तू कम वोट से हारल बड़े, तू सीट निकाल दे। बाप रे बाप, चोरा के टिकट दिया हो, चोरा के टिकट।
ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆରଜେଡି ନେତା ମଦନ ସାହା। ଟିକେଟ ନ ପାଇବାରୁ ଲାଲୁ ଯାଦବଙ୍କ ଘର ବାହାରେ ଭୋ ଭୋ ହୋଇ କାନ୍ଦିବା ସହିତ କେମିତି ରାସ୍ତାରେ ଗଡୁଛନ୍ତି ଦେଖନ୍ତୁ। ମିଳିଥିବା ସୂଚନା ମୁତାବକ ମଦନ ସାହା ମଧୁବନ ବିଧାନସଭା ଆସନରୁ ଆଶାୟୀ ଥିଲେ, ହେଲେ ଆରଜେଡି କିନ୍ତୁ ତାଙ୍କୁ ଟିକେଟ ଦେଇନି। ମଦନ ସାହାଙ୍କ କହିବା କଥା, ଆରଜେଡି ତାଙ୍କୁ ଟିକେଟ ବଦଳରେ ଟଙ୍କା ମାଗିଥିଲା, ହେଲେ ଯେତେବେଳେ ସେ ଟଙ୍କା ଦେବାକୁ ମନା କରିଥିଲେ, ସେତେବେଳେ ତାଙ୍କ ଟିକେଟ କାଟି ଦିଆଯାଇଥିଲା। ତାଙ୍କ ଜାଗାରେ ସନ୍ତୋଷ କୁଶୱାହାଙ୍କୁ ଟିକେଟ ଦିଆଯାଇଛି। ତାଙ୍କ କହିବା କଥା ହେଲା, ସେ ବର୍ଷ ବର୍ଷ ଧରି ଦଳ ପାଇଁ କାମ କରିଛନ୍ତି, ହେଲେ କିଛି ଟଙ୍କା ପାଇଁ ତାଙ୍କ ଟିକେଟ କାଟି ଦିଆଯାଇଛି। ମଦନ ସାହା ଲାଲୁଙ୍କ ଘର ଆଗରେ ଏମିତି ହଙ୍ଗାମା କରିବା ପରେ ହଠାତ୍ ଭିଡ଼ ଜମା ହୋଇଯାଇଥିଲା। ଆଉ ଏହାପରେ ସୁରକ୍ଷା କର୍ମୀମାନେ ତାଙ୍କୁ ସେଠାରୁ ହଟାଇଥିଲେ। ତେବେ ଆରଜେଡି ଦଳ ତରଫରୁ କିନ୍ତୁ ଏନେଇ ବିଧିବଦ୍ଧ ଭାବେ କୌଣସି ପ୍ରତିକ୍ରିୟା ରଖାଯାଇ ନାହିଁ। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।